5 ମାସ ହେବ ମିଳୁନି ରାସନ। ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି ମାଗଣା ପାଉଛ, ଏତେ ହୋ ହଲ୍ଲା କାହିଁକି? ଡିଲର ଯୋଗାଣ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ହିତାଧିକାରୀ। କେହି ଭୋକରେ ମରିବେ ନାହିଁର ଲକ୍ଷ୍ୟ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି ଚାଉଳ ଓ ଗହମ। ମାତ୍ର ହିତାଧିକାରୀମାନେ ପାଉନାହାନ୍ତି ମାସ ମାସ ଧରି ଚାଉଳ କି ଗହମ। ଅଭିଯୋଗ କଲେ ରାଜନୈତିକ ବାହୁ ଛାୟା ତଳେ ରହୁଥିବା ଡିଲରଙ୍କର ଧମକ ଓ ଯୋଗାଣ ଅଧିକାରୀଙ୍କ ନାଲିଆଖି। ଏଭଳି ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବାସୁଦେବପୁର ବ୍ଲକ କରଞ୍ଜ ଆଡ଼ିଆ ପଞ୍ଚାୟତର 3 ନମ୍ବର ୱାର୍ଡ଼ରୁ 9 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଖାଉଟିମାନଙ୍କୁ ରାସନ ଚାଉଳ ଓ ଗହମ ବଣ୍ଟନ ଦାୟିତ୍ୱରେ ଡିଲର ଭାବେ ଅଛନ୍ତି କ୍ଷୀରମଣି ସାହୁ। ଡିଲର ଭାବେ କ୍ଷୀରମଣି ଥିବାବେଳେ ତାଙ୍କ ଦେଢ଼ଶୁର ପ୍ରଦୀପ ସବୁ କିଛି ବୁଝାବୁଝି କରୁଛନ୍ତି। 5 ମାସ ହେଲା ଏହି ସବୁ ୱାର୍ଡ଼ର ଖାଉଟିମାନଙ୍କୁ ରାସନ ସାମଗ୍ରୀ ନଦେଇ ରାଜନୈତିକ ବାହୁ ବଳରେ ବଳିଆନ ବାବୁ ଜଣଙ୍କ ସବୁ ଚାଉଳ ଗହମ ଗିଳି ଦେଉଛନ୍ତି। ପରେ ହିତାଧିକାରୀମାନେ ଏନେଇ ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ ଜଣାଇଲେ ବି ଯୋଗାଣ ବିଭାଗ ଅଧିକାରୀ ଅଜୟ କୁମାର ଦାସଙ୍କର ଅଜବ ଯୁକ୍ତି, ମାଗଣା ଚାଉଳ ପାଉଛ, ଏତେ ବ୍ୟସ୍ତ କାହିଁକି? ପରେ ଏହି ଘଟଣାକୁ ନେଇ ତାତି ଉଠିଲେ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତରୁ ଆସିଥିବା ମହିଳାମାନେ। ପାଟିତୁଣ୍ଡ ଓ ପରିସ୍ଥିତି ଅଣାୟତ୍ତ ହେବାରୁ ବାସୁଦେବପୁର ଥାନା ଅଧିକାରୀ ସାବିତ୍ରୀ ପଣ୍ଡା ସଦଳବଳେ ବ୍ଲକ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଯେଉଁ ପରିସ୍ଥିତିରେ 5 ମାସ ଧରି ଗହମ ଓ ଚାଉଳ ଦିଆଯାଉନଥିଲା ଓ ଏବେ କାହିଁକି 3 ମାସର ଚାଉଳ ଦିଆଯାଇ 2 ମାସର ଚାଉଳ କଟାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ଏମ୍ଆଇ ଅଜୟ କୁମାର ଦାସ ଦେଇପାରିନଥିଲେ।
ମୁଁ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ସାର୍ ଅଭିଯୋଗ ଯେ ଆମେ 5 ବାରିର ଚାଉଳ ପାଇପାରୁନାହୁଁ। ଫେବୃଆରୀ ମାର୍ଚ୍ଚ 2 ବାରିର ଚାଉଳ ବାକି ଅଛି, ତା ପ୍ଲସ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଆଖି ନେଇଛି। ଆଖି ନେଇକି ସାର୍ ସେ 2 ବାରିର ଚାଉଳ ଦେବା ଯୋଗେ ଆମେ ଅଭିଯୋଗ କଲାରୁ ସେ 3 ବାରି ଚାଉଳ ସେ ଦେବା ପାଇଁ ରାଜି ହେଉଛି, କିନ୍ତୁ ଆମେ 2 ବାରି ଆଉ ଚାଉଳ କେମିତି ପାଇବୁ? ସେଥିପାଇଁ ଆମେ କାଲି ଅଭିଯୋଗ କରିକି ମିଡ଼ିଆ ଡାକିକି ତାଲା ପକେଇଥିଲୁ। ଏମ୍ଆଇ ସାର୍ଙ୍କର କ'ଣ ବା ହକଦାର ଯେ ଆଜି ତାଙ୍କ ଏମ୍ଆଇ ସାର୍ ତାଙ୍କୁ କହିଛନ୍ତି ଆମ ତାଲା ଭାଙ୍ଗିକି ତାହେଲେ ହେଉଛି ଆମେ ଚାଉଳ ଦିଅ। ଯଦି ସାର୍ ସେ ଏମ୍ଆଇ ସାର୍ ଚାବି ଭାଙ୍ଗିକି ତାଲା ଭାଙ୍ଗିକି ଚାଉଳ ଦେବା ପାଇଁ କହିଛନ୍ତି, ତାହେଲେ ଆଜି ଏମ୍ଆଇ ସାର୍ ମୋ ସାଙ୍ଗରେ ଚାଲନ୍ତୁ। ଆମ ଅଭିଯୋଗ କରିକି ଆମକୁ 5 ବାରିର ଚାଉଳ ଦେଇକି ଆଉ ଡିଲର କ୍ୟାନସଲ୍ କରିକି ସେ ଆସନ୍ତୁ। ଆମର ଅଭିଯୋଗ ଏଇଆ।
କହିଛୁ କୁଞ୍ଚି ଭାଙ୍ଗିଆ ନାଗି ଯାହା ଆମର କ'ଣ କରିବ। ବର୍ତ୍ତମାନ ମୋ ହାତରେ ଏତେ ଯୁକ୍ତି ଲଗେଇଛି ଏଇ ଯୋଉ ଏମ୍ I sir. ହଁ, ଆମେ ଖାଇମୁ, ଯାହା ଆମର କ'ଣ କରିବ। ହଁ, ବର୍ତ୍ତମାନ ଏଇ ସାର୍ ମୋତେ କହିଲେ ଯାହା ଆମର କ'ଣ କରିବ।
ତମେ କ'ଣ କରିବ? ବିଜୁ ପଟ୍ଟନାୟକଙ୍କ ତତ୍ତ୍ୱକୁ ମାନିବ ନା କ'ଣ? ବିଜୁ ପଟ୍ଟନାୟକ କହିଥିଲେ ଯୋଉ ଅସାଧୁ କର୍ମଚାରୀ ତାଙ୍କୁ ମାଡ଼ର ଆବଶ୍ୟକ ଅଛି, ତମେ କ'ଣ ସେୟା କହୁଛ?
ହଁ, ଆମ ଆଉ ସେ କ'ଣ ଆମ ବୁଝିବେନି ଯେତେବେଳେ ଆମେ ଆମର ଯାହା କରିବାର କରିବୁ, ଆମେ ଛାଡ଼ିବୁ କାହିଁକି?
ମୋ ନାଁ ସତ୍ୟବତୀ ନାୟକ।
କ'ଣ ହେଇଛି? କ'ଣ ପାଇଁ ଆସିଛି?
5 ବାର ଚାଉଳ ଦଉନି, 5 ବାର ଚାଉଳ ଦଉନି। ଆମେ ଯଦି କମ୍ପ୍ଲେନ୍ କରୁନୁ।
କିଏ ଦଉନି? କିଏ?
ଆମ ଡିଲର ବାଲା କ୍ଷୀରମଣି, ଡିଲର ବାଲା କ୍ଷୀରମଣି ଆଉ ଦଉନି। ସେ ହେଉଛି ଆମେ ଯଦି କମ୍ପ୍ଲେନ୍ କଲୁ, 2 ମାସରେ ଚାଉଳ ଦେଇକି 3 ମାସରେ ଖାତାରେ ପକେଇଲା। ଆମେ କମ୍ପ୍ଲେନ୍ କରିକି ଘରେ ଚାବି ପକେଇଲୁ। ଚାବି ପକେଇଲା ପରେ ଆମେ ଇଏ MLA sir order ଦେଲେ ଚାବି ଭାଙ୍ଗି ଦିଅ, ଭାଙ୍ଗି ଦେଇକି ଅନ୍ୟ ଲୋକକୁ ଚାଉଳ ଦଉଛି। ଆମେ ଆସିଛୁ ସେଇଥିପାଇଁ ଅଫିସ।
ଯୋଉ ଚିରିକୁଟି ଦଉଛି, ସେ ମେସିନ୍ ଚିରିକୁଟି ଦଉଛି ନା ହାତରେ ଲେଖିକି ଦଉଛି?
ଚିରିକୁଟି ଦଉନି, ଆମ ଖାତାରେ ଲେଖୁଛି, ଖାତାରେ।
ଚିରିକୁଟି କିଛି ଦଉନି ଆପଣଙ୍କୁ?
ନା, ଏମ୍ଆଇ ବତେଇ ଅର୍ଡର ଦେଲା ଚାବି ଭାଙ୍ଗି ଦିଅ, ଚାବି କାଟି ଦେଇ ଅନ୍ୟ ଲୋକ ଚାଉଳ ଦଉଛି।
ତମେ ଏମ୍ଆଇ କ'ଣ କରିବ ଚାହୁଁଛ?
ଆମେ ଏମ୍ଆଇଟା କହୁଛୁ, ତମେ ଆମ ସମାଧାନ କରିଦିଅ। କ୍ଷୀର ବାଲା କି ଡିଲର ବାଲାକୁ ଡକ, ଆମ ସାମ୍ନା ସାମ୍ନି କରିଦିଅ, ଆମେ ଚାଉଳ କେମିତି ପାଇବୁ।
ମ୍ୟୁନିସିପାଲିଟିରେ ମଧ୍ୟ ଏ ଅଭିଯୋଗ ଆପଣଙ୍କ ଉପରେ ହେଉଛି। ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ବି ଅନେକ ଅଞ୍ଚଳର ଲୋକମାନେ ଚାଉଳ ପାଇନାହାନ୍ତି, ଯେଉଁଟାକି ଆପଣ ମଧ୍ୟ ଜାଣିଛନ୍ତି। କାହିଁକି ଏମିତି ବ୍ୟତିକ୍ରମ ହେଉଛି? କ'ଣ ପାଇଁ ଡିଲର ଦେଉନାହାନ୍ତି କାହିଁକି?
ଡିଲର ତାଙ୍କର ହେଉଛି ଯେହେତୁ ଫେବୃଆରୀ ମାର୍ଚ୍ଚ ଚାଉଳଟା ହେଉଛି ତାଙ୍କର ସେ ବାଣ୍ଟି ପାରୁନଥିଲେ, ଲେଟ୍ରେ ବାଣ୍ଟିଲେ, ପୋର୍ଟାଲ ବନ୍ଦ ହେଇଗଲା, ଯାହାଦ୍ୱାରା ତାଙ୍କର ସିବି ଚାଉଳଟା ବର୍ତ୍ତମାନ କଟିଯାଇଛି। ଜୁଲାଇ ଅଗଷ୍ଟରେ କଟିଲା ପରେ ବର୍ତ୍ତମାନ ତାଙ୍କୁ କୁହାଯାଇଛି 3 ମାସରେ ଚାଉଳ ଦିଆଯାଉଛି। କିନ୍ତୁ ଅଭିଯୋଗ ଆସିଥିଲା ଯେ 2 ମାସର ଦେଇକି 3 ମାସରେ ପକାଯାଉଥିଲା। ତାପରେ ଅଭିଯୋଗ ଆସିଲା ପରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ବର୍ତ୍ତମାନ 3 ମାସର ଚାଉଳ ସେ ଦେଉଛି ଡିଲର।
ନା, ଆପଣ ତ ଜିଲ୍ଲା ଯୋଗାଣ ବିଭାଗକୁ ଆପଣ ତ ପଠଉଥିବେ ଏଠୁ, ଏଇ ମାସରେ ଯାଇଛି କି ସେଇ ମାସରେ ଯାଇଛି କି। ଆମେ ଯାହା ଦେଖୁଥିଲୁ ଆପଣଙ୍କର ମେସିନ୍ରୁ ଯାଇସାରିଛନ୍ତି।
ନା, ବର୍ତ୍ତମାନ
ଆଜ୍ଞା, ମେସିନ୍ରୁ ଯାଇସାରି।
ନା, ଏବେ ଯେଉଁ କେସ୍ ବର୍ତ୍ତମାନ ମେସିନ୍ରୁ ଯାଇନି, ଫେବୃଆରୀ ମାର୍ଚ୍ଚରେ ମେସିନ୍ରୁ
ଏବେ କଥା କୁହନ୍ତୁ, ଆମେ ଯାହା ଲକ୍ଷ୍ୟ କରୁଛୁ ମେସିନ୍ରୁ ଯାଇସାରିଛି। ମେସିନ୍ରୁ ଯେତେବେଳେ ଯାଇସାରୁଛି ମାନେ ଲୋକମାନେ ପାଇସାରିଛନ୍ତି ବୋଲି ଆମେ ଧରି ନେବା ନା କ'ଣ?
ନା, ଖାତାରେ ତାକୁ ଆମେ ଗୋଟେ ଖାତା ଦେଇଛୁ। ଖାତା ଗୋଟେ ଦିଆହେଇଛି।
ଆପଣ ସେମିତି କାହିଁ ଖାତା କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଖାତା, ଆପଣଙ୍କର ବ୍ୟକ୍ତିଗତ ଖାତା ଅଲଗା ଅଲଗା ହେମିତି ହବା
ନା, ଅଲଗା ନୁହେଁ। ଗୋଟେ ଆଗେ I scan କରାଯିବ, ଯେଉଁ ଇସ୍ୟୁ କରାଗଲେ ଖାତାରେ ପକାଯିବ। ଖାତାରେ ଯେଉଁଦିନ ସାଙ୍ଗେ ସାଙ୍ଗେ I scan କରାଯିବ, ସେଇଦିନ ବି ଚାଉଳ ଦିଆଯିବ।
ନାଇଁ, ଯେଉଁମାନେ ଡିଲର ମାନେ ଏଭଳି ବ୍ୟତିକ୍ରମ କରୁଛନ୍ତି, ଆପଣ କାହିଁ ତାଙ୍କ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ କାହିଁ
ନିଆଯାଉଛି। ଯେଉଁମାନେ ହେଉଛି ବ୍ୟତିକ୍ରମ କରୁଛନ୍ତି, ଆମେ ନେଉଛୁ। କମ୍ପ୍ଲେନ୍ ଆସିଲେ ଆମେ ତାର ଏନକ୍ୱାରି କରିକି ନିଆହେଉଛି।
ମାଗଣାର ଲୋକ ଚାଉଳ ପାଉଛନ୍ତି ଅଞ୍ଚଳରେ, ଯେଉଁମାନେ ଦେଖୁଛନ୍ତି ସ୍ତ୍ରୀ ଲୋକ।
ସେ ବର୍ତ୍ତମାନ ବି ଅଭିଯୋଗ କିଛି କରିନାହାନ୍ତି, ଲିଖିତ ଆକାରରେ କୌଣସି ଆମ ପାଖକୁ ଅଭିଯୋଗ ଆସିନି।
ଲିଖିତ ଅଭିଯୋଗଟା ଅଭିଯୋଗ ନୁହେଁ ଆଜ୍ଞା, ଥାନାରେ ମଧ୍ୟ ଖାଲି ଆମେ ପାଟିରେ କହିଲେ, ଭାର୍ବାଲି କହିଲେ ସେ ମଧ୍ୟ ଅଭିଯୋଗ।
ନା, ହେଲେ ବି ଆମେ ରିଟିନ୍ରେ ଦରକାର ନା, ରିଟିନ୍ ନ ଲେଖିଲେ କେମିତି ଆମେ ଇଏ କରିବା?
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।